ଆଜି ରୋହୁ ମାଛର ଗୋଟେ ସ୍ପେଶାଲ ଆଇଟମ୍ କରିବା। କେମିତି କ'ଣ କରିବା, ଚାଲନ୍ତୁ ଦେଖିନେବା। ମୁଁ ଏଠି 1 କେଜି ପାଖାପାଖି ରୋହୁ ମାଛ ଗୋଟେ ନେଇଛି। ଏହାକୁ ମୁଁ କାଟିକି ଭଲ ଭାବରେ ଧୋଇ ଦେଇଛି। ତାପରେ ହଳଦୀ ଲୁଣ ଏଥିରେ ଗୋଳେଇ ନେଇଛି। ତାପରେ ଏଠି କିଛି ମସଲା ନେଇଛି। କ'ଣ କ'ଣ ମସଲା ନେଇଛି, ଚାଲନ୍ତୁ ଜାଣିନେବା। ପ୍ରଥମେ ମୁଁ ଏଠି ନେଇଛି ଅଦା ରସୁଣର ପେଷ୍ଟ, ଧଣିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚ, ଜିରା ଗୁଣ୍ଡ, ଫାଳେ ଲେମ୍ବୁ ଏବଂ କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କାକୁ ଛୁରୀ ସାହାଯ୍ୟରେ ମଝିରୁ କାଟିଦେବା। ତାପରେ ତାର ମୁଞ୍ଜି ସବୁକୁ ବାହାର କରିଦେବା। ଦେଖିପାରୁଥିବେ ମୁଞ୍ଜି ସବୁ କେମିତି ବାହାର କରୁଛି। ତାପରେ ଲଙ୍କାର ଚୋପାକୁ ହାତରେ ଛୋଟ ଛୋଟ କରି ଛିଣ୍ଡେଇ ଦେବା। ଦେଖନ୍ତୁ, ମୁଁ ଲଙ୍କାର ଚୋପା ଗୁଡ଼ା କେମିତି ଛୋଟ ଛୋଟ ସାଇଜରେ ଛିଣ୍ଡେଇଛି। ଏଇ ସାଇଜର କରିବେ। ଏବେ ଆମେ କାଟିକି ରଖିଥିବା ଫାଳେ ଲେମ୍ବୁକୁ ପୁରା ଭଲ ଭାବରେ ଚିପୁଡ଼ି ଦେବା। ତାପରେ ସବୁତକ ମସଲାକୁ ଏକାଠି ଗୋଳେଇ ଦେବା। ଏଇଟା ଫ୍ରି ହ୍ୟାଣ୍ଡରେ ଗୋଳେଇବେ, ତେବେ ହେଲେ ଯାଇ ଭଲ ମସଲାଟା ଗୋଳେଇ ହେବ। ମସଲାଟା ଯେତେ ସୁନ୍ଦର ହେଇଥିବ, ମାଛଟା ସେତେ ଟେଷ୍ଟି ଲାଗିବ। ତେଣୁକୁ ମସଲାଟା ଭଲ ହେଇଥିବା ଦରକାର ନିହାତି। ଦେଖନ୍ତୁ, ମସଲାର ପେଷ୍ଟଟା କେମିତି ତିଆରି ହେଇଛି। ଏଇଭଳିଆ କରିବେ। 2 ମିନିଟ୍ ଫ୍ରି ହ୍ୟାଣ୍ଡରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପେଷ୍ଟଟା। ଏବେ ଆମେ କାଟିକି ରଖିଥିବା ମାଛ, ଯେଉଁଥିରେ କି ହଳଦୀ ଲୁଣ ଗୋଳେଇକି ରଖିଥିଲେ, ସେଇଟା ଆଣିକି ଏବେ ପକେଇବା ଆଉ ଏଥିରେ ମସଲା ଭଲ ଭାବରେ ଦେଇଦେବା। ତାର ଉପର ତଳ ଭଲ ଭାବରେ ଭେଦିଲା ଭଳିଆ ମସଲା ଦେବେ। ସେଇଭଳିଆ ସବୁ ମାଛକୁ ଆଣିକି ଏବେ ମସଲା ଦେବା। ମୁଁ ଏଠି ଏବେ ତିନିଟା ମାଛ ନେଇଛି। ତିନିଟା ମାଛ ଯାକୁ ମସଲା ଉପର ତଳ ଦେଇକି ରେଡ଼ି କରିଦେଇଛି। ତାପରର ପ୍ରୋସେସ୍ କ'ଣ, ଚାଲନ୍ତୁ ଦେଖିନେବା। ଏବେ ଫ୍ଲେମ୍ ଅନ୍ କରିକି ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ ଗରମ ହେବା ଯାଏଁ ୱେଟ୍ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଫ୍ରାଏ ପ୍ୟାନ୍ ଏବେ ଗରମ ହେଇଯାଇଛି। ଏଥିରେ ଆମେ ଏବେ ସୋରିଷ ତେଲ ଢାଳିବା। ସୋରିଷ ତେଲ ଗରମ ହେବା ଯାଏଁ ୱେଟ୍ କରିବା। ଏବେ ଦେଖନ୍ତୁ, ତେଲରୁ ଧୂଆଁ ବାହାରୁଛି, ତେଲ ଗରମ ହେଲାଣି। ଏବେ ମସଲା ସହିତ ସାନିକି ରଖିଥିବା ମାଛକୁ ଗୋଟେ ପରେ ଗୋଟେ କରି ପକେଇବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମାଛଟା ଏବେ ଭଲ ଭାବରେ ଫ୍ରାଏ ହେଉଛି। ମୁଁ ଏବେ କାଟିକି ରଖିଥିବା ଭୁସୁଙ୍ଗା ପତ୍ରକୁ ଏହା ଉପରେ ପକେଇଦେଲି ଆଉ ମାଛଟାକୁ ପାଲଟେଇ ଦେଲି। ଏଇଭଳି ଭାବରେ ସବୁତକ ମାଛକୁ ପାଲଟେଇ ନେବା। ଏହାର ଅପୋଜିଟ୍ ସାଇଡ଼ରେ ମୁଁ ଏବେ କିଛି ଧଣିଆ ପତ୍ରକୁ କାଟିକି ରଖିଥିଲି, ସେଇ ସବୁକୁ ପକାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ କେବଳ ଧଣିଆ ପତ୍ରର ପତ୍ର ଗୁଡ଼ା ନେଇଛି, କାଠି ଗୁଡ଼ା ଜମା ବି ନେଇନି। ଆପଣମାନେ ମଧ୍ୟ ସେଇଭଳି ଭାବରେ ନେବେ। ତାପରେ ମୁଁ ଏବେ ରଖିବା ପାଇଁ ଗୋଟେ ପ୍ଲେଟ୍ ସହିତ କଦଳୀ ପତ୍ର ରେଡ଼ି କରିଛି। 2-3 ଥର ପାଲଟେଇ ସାରିଲା ପରେ ରେଡ଼ି ହେଇଯାଇଛି ଏବେ ଆମର ଏଇଟା ମାଛ ଭଜା। ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏଇଟାକୁ ଆପଣ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଏହାର ଫ୍ଲେଭରଟା ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ ଆମର ମାଛ ଭଜା।
ଭଜା ତ ହେଇଗଲାଣି, ଆହୁରି ପୁଣି କଣ?
ଦୁଇଟା ମାଛ ବେସର ବନାଉଛି।
ବଢିଆ ଦେଖାଯାଉଛି।
ଚାଲ ତାହେଲେ ଖାଇବା। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।